ପ୍ରକଳ୍ପ ଗୋଟିଏ ହେଲେ ଉଦ୍ଘାଟନ ହେଲା ଦୁଇ ଦୁଇ ଥର। କେବଳ ରାଜନୈତିକ ପତିଆରା ପାଇଁ କଟକ ଜିଲ୍ଲା ମାହାଙ୍ଗାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୂର୍ତ୍ତ ବିଭାଗ ରାସ୍ତାର ଶିଳାନ୍ୟାସକୁ ନେଇ ମାହାଙ୍ଗାରେ ବଢ଼ିଛି ରାଜନୈତିକ ହଟଚମଟ। ଗତକାଲି ଅପରାହ୍ନରେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ 28 କୋଟି ବ୍ୟୟ ଅଟକଳରେ ନିଶ୍ଚିନ୍ତକୋଇଲି ବ୍ଲକ ତରତ ଶାସନ ସହଦେବପୁର ପୂର୍ତ୍ତ ବିଭାଗ ରାସ୍ତାର ଶିଳାନ୍ୟାସ କରିଥିଲେ। ଏହାକୁ ବିରୋଧ କରିଛି ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି। ପ୍ରେସମିଟ୍ କରି ବିଜେଡି କହିଛି, ଗତ ମାର୍ଚ୍ଚ ମାସ 14 ତାରିଖରେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ପୂର୍ତ୍ତ ବିଭାଗ ଅଧିକାରୀମାନଙ୍କ ଉପସ୍ଥିତିରେ ଏହାର ଶିଳାନ୍ୟାସ କରିଥିଲେ। ହେଲେ ମିଛ ବାହାବା ନେବା ପାଇଁ ସ୍ୱାଧୀନ ବିଧାୟକ ଫଳକ ମାରି ନିଜର ବାହାଦୁରୀ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ବିଧାୟକଙ୍କର ଏଭଳି ଉଦ୍ୟମକୁ ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ବିରୋଧ କରିବ ବୋଲି କହିଛି।
ଏକ ଗ୍ରାମାଞ୍ଚଳର ମୁଖ୍ୟ ରାସ୍ତା ତରତ ଠାରୁ ସହଦେବପୁର ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତା, 28 କୋଟିରୁ ଉର୍ଦ୍ଧ୍ୱ ରାସ୍ତାର ଆଜି ଶୁଭାରମ୍ଭ କରାଯାଇଛି। ଏଇଟା ପୂର୍ବରୁ ଗ୍ରାମ ଉନ୍ନୟନ ବିଭାଗର ତଦାରଖରେ ଥିଲା, ନୂଆ କରି ଏଇଟା ପୂର୍ତ୍ତ ବିଭାଗ ଅଧୀନକୁ ଯାଇ 28 କୋଟିରୁ ଉର୍ଦ୍ଧ୍ୱ କାମ ବିଗତ ମାର୍ଚ୍ଚ ମାସରେ ଆର କାର୍ଯ୍ୟ ଆରମ୍ଭ ହେବା କଥା। ନିର୍ବାଚନ ଆଚରଣ ବିଧି ହୋଇପାରିନଥିଲା। ଆଜି ଏଇଟା ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଆସନ୍ତାକାଲିଠାରୁ ଏ ଯେଉଁ ଶିଳାନ୍ୟାସ ଉତ୍ସବ ପରେ ଆସନ୍ତାକାଲିଠାରୁ ଆର କାର୍ଯ୍ୟ ଆରମ୍ଭ କରାଯିବ ଏବଂ 2025 ମେ ସୁଦ୍ଧା କାର୍ଯ୍ୟକ୍ରମ ସରିଯିବ। ଏପରି ବହୁ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେବ ଏବଂ ଆମେ ଯେଉଁ ରଖିଛୁ 2024-25 ଆର୍ଥିକ ବର୍ଷରେ 500 କୋଟିରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ କାର୍ଯ୍ୟ ଆମ ଅଞ୍ଚଳର ହେବ। ଏଇଟା ଆଜି ତା ଦେହରୁ 28 କୋଟିରୁ ଶୁଭ ଆରମ୍ଭ ମାତ୍ର।
ଆଜି ଆମର ତରତ ପଞ୍ଚାୟତରେ ଯେଉଁ ତରତ ଶାସନ ସହଦେବପୁର ରାସ୍ତାର ଆମର ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ତାର ଏକ ଶୁଭ ଶିଳାନ୍ୟାସ କରୁଛନ୍ତି, ଯେଉଁ ରାସ୍ତା କି ବିଗତ ଦିନରେ 14/3/2024 ତାରିଖରେ ଆମର ପୂର୍ବତନ ବିଧାୟକ ତାକୁ ଶିଳାନ୍ୟାସ କରିଥିଲେ ଏବଂ ଆଜି ସେ ପୁଣି ତାକୁ ଆଉଥରେ ଶିଳାନ୍ୟାସ କରିବାକୁ ଯାଉଛନ୍ତି। ଲୋକମାନଙ୍କୁ ଏକ ଅନ୍ଧାରେ ରଖି ଶସ୍ତା ରାଜନୀତି କରିବାକୁ ଯାଉଛନ୍ତି। ତାହାକୁ ଆଜି ନିଶ୍ଚିନ୍ତକୋଇଲି ବିଜୁ ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରାଯାଉଛି।